ଆଜି ଭାତ କାଞ୍ଜି ବନେଇବି ବୋଲି ଭାତକୁ ନେଇଗଲି, ଯେଉଁଟାକି ରାତିର ଥିଲା। ଆଉ ତାକୁ କ'ଣ କରିବି, ପାଣି ଅଳ୍ପ ଦେଇକି ରଖିନେବି। ଆର ପାଣି ଆଉ ଆମର ଭାତର ମାପ 1:2 ପ୍ରପୋର୍ସନରେ ନେଇଯିବେ। ଭାତ ଗୋଟେ ଭାଗକୁ ପାଣି ଦୁଇ ଭାଗ। ଆଉ ତାପରେ ମୁଁ କ'ଣ କଲି, ଟମାଟୋ ଦୁଇଟାକୁ ଏମିତି କାଟି ନେଲି, ଯାହାକି ଚାରି ଭାଗ କରିପାରିବେ, ନହେଲେ ଟିକେ ଟିକେ ଛୋଟ ଛୋଟ କଟ୍ କରିପାରିବେ। ରଫଲି କଟ୍ ହେବ, ମାନେ କିଛି ମେଜର୍ କରିକି କଟ୍ କରିବା ଦରକାର ନାହିଁ। କ'ଣ ପାଇଁ ଏଇଟା ଯିବ ଏଇ ଭାତ ଭିତରେ, ଆଉ ଭାତ ଟମାଟୋ ଆଉ ଫଳ କାଞ୍ଜି ହେବାକୁ ଯାଉଛି, ସେଥିପାଇଁ ଟମାଟୋଟା ବଏଲ୍ ଦରକାର, ଯେଉଁଟାକି ଆମର ଖଟାପଣ ଆଣିବ। ସେଥିରେ ଏଡ଼୍ କଲି 1 ଟେବଲ୍ ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଅଧିକ ଦେଲେ ବି ଚଳିବ। କ'ଣ ପାଇଁ ଏଟାକୁ ଗୋଳେଇକି ଖାଇବା ନା, ତ ଟିକେ ଅଧିକ ଲୁଣ ରହିଲେ ବି ଚଳିବ, ଆଉ ଆମ୍ବିଳି ବି ରହିବ, ସେଥିପାଇଁ ଲୁଣ ତାକୁ ଦେଖିକି ନିଅନ୍ତୁ। ଏବେ 2ଟା ସିଟି ଦେବି, ଯାହାଦ୍ୱାରା କି ସବୁ ବଏଲ୍ ହେଇଯିବ। ସେତିକି ଭିତରେ ଆମର ପନିପରିବା କଟା ହେଉଛି। ଯେପରିକି ଦେଖୁଛନ୍ତି, ଅମୃତଭଣ୍ଡାକୁ କାଟି ନିଆଗଲା। ଆଉ ତାପରେ ନା ଏବେ ଅଛି ବୋଇତାଳୁ, ଝଟା ଆଉ ବାଇଗଣକୁ ବି କାଟି ନେବା। ଆଉ ବାଇଗଣର ମୁଣ୍ଡିକୁ ବି ପକାଇଲେ ବହୁତ ଟେଷ୍ଟ ଲାଗିବ। ବାଇଗଣ ମୁଣ୍ଡି ଯାହାକୁ ଭଲ ଲାଗେ, ମାନେ ବାଇଗଣର ମୁଣ୍ଡି ଯାହାକୁ ଭଲ ଲାଗେ, ସେ ଏମିତି ଗୋଟା ବାଇଗଣକୁ ବି ବଏଲ୍ କରିପାରିବେ। ଚାହିଁଲେ ଆପଣଙ୍କୁ ଏଇଟାକୁ ଡାଇରେକ୍ଟ ଆପଣ ଫୁଟଣ କଲା ପରେ ପକାଇକି, କାଞ୍ଜି ପକାଇକି ବଏଲ୍ କରିପାରିବେ। ନହେଲେ ସେମିତି ହିଁ ଏ ଜାଗାରେ ଏ ବାଇଗଣଟାକୁ, ମାନେ ଯେତିକି ସବୁ ପନିପରିବା ଅଛି ପକାଇକି ଆଉ 2ଟା ସିଟି ପୁଣି ଥରେ ମାରିଦିଅନ୍ତୁ, ଗୋଟେରୁ 2ଟା ସିଟି। ଆପଣଙ୍କୁ ଯଦି ଫଳଟା ବହୁତ ହି କଞ୍ଚା କଞ୍ଚା ଦରକାର, ଗୋଟେ ସିଟି ଇନଫ୍। ମାନେ ଟୋଟାଲ୍ 3ଟା ସିଟି ପୁରା ପ୍ରୋସେସ୍ରେ ବାଜିବ। ଏବେ ଡାଲି କରରେ ଅଳ୍ପ ଭାତଟାକୁ ଘୋରି ନିଆଯାଉଛି, ଯାହାଦ୍ୱାରା କି ଏକ୍ସେସ୍ ଥିବା ଭାତଟା ଆମର ଗୁଣ୍ଡ ଗୁଣ୍ଡ ହୋଇଯିବ। ଏବେ ପରିବା ଏଡ଼୍ କରିକି ଆମେ ଏଇ ପ୍ରୋସେସ୍ଟା କରିବା, ଯେଉଁଟାରେ କି ଇଜି ରହିବ। ଆକୁ ଗୋଟେ ସିଟି ଦେଇଦେବା। ଆଉ ତାପରେ ନା ଆକୁ ଯେତେବେଳେ ବାହାର କରିକି କାଢ଼ିବା, ସେତେବେଳେ ଫୁଟଣ କରିକି ବାସ୍ ଏଇଟାକୁ ଦେବାର ଅଛି। ତ ସେଥିପାଇଁ ଏବେ କ'ଣ କରାଗଲା, ଏମିତି ଘାଣ୍ଟିକି ଆକୁ ଭିତରେ ଦିଆହେଇଗଲା। ଆପଣ ନା 90% ଭାତଟା କରିଦେଇଥାନ୍ତୁ। ସେଥିପାଇଁ ଏବେ ଫୁଟଣର ପ୍ରୋସେସ୍ ଷ୍ଟାର୍ଟ ହେଲା। ସେଥିରେ ପ୍ରଥମେ ନିଆହେଲା ଅଳ୍ପ ତେଲ, ଆଉ ତାପରେ ନିଆହେଲା ଗୋଟେ ପଞ୍ଚ ଫୁଟଣ ସହିତ ଆମର କଞ୍ଚା ଲଙ୍କା, ତାପରେ ସୋରିଷ, ଜିରା, ଯେମିତି ଯାହା ଫୁଟଣ କରିବାର ଥିଲା। ଫୁଟଣରେ ଏତେ କିଛି ନଥାଏ, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ହେଙ୍ଗୁଟା। ହେଙ୍ଗୁଟା ତେଲରେ ଏମିତି ପକାଇବେ, ଆଉ ତାପରେ ପକାଇବେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ରସୁଣ। ରସୁଣ ଯେଉଁମାନେ ଖାଉନାହାନ୍ତି, ଏଇ ପ୍ରୋସେସଟାକୁ ସ୍କିପ୍ କରନ୍ତୁ। ଭୃସଙ୍ଗ ପତ୍ର ଟିକେ ଦିଅନ୍ତୁ, ଯାହାଦ୍ୱାରା କି ଟେଷ୍ଟ ଆଉ ବାସ୍ନା ଆସିଯିବ। ଆଉ ଏମିତି କଷି ନିଅନ୍ତୁ। ଗରମ ଗରମ କାଞ୍ଜି ଖାଇବାର ମଜା ଅଲଗା। ଅଳ୍ପ କାଞ୍ଜିଟା ପକାଇ ନେଲି, ନହେଲେ ଫୁଟଣ ଛିଟକିବ, ସେଥିପାଇଁ। ତାପରେ ସବୁ ଯାକ ଗୋଟେ ଥରରେ ଏଡ଼୍ କଲି। ଗୋଟେରୁ 2ଟା ବଏଲ୍ ଆଣିବାକୁ ଦେଲି, ମାନେ ଫୁଟିବା ବବଲ୍ସ ଆସିବାକୁ ଦେଲି। ଆଉ ରେଡ଼ି ଆମର କାଞ୍ଜି। ଆକୁ ନା ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଶୀତ ଦିନରେ ତ ଆର ମଜା ଅଲଗା। ଖାଲି ଖଟାପଣଟା ଶୀତ ଦିନରେ ଏତେ ପଡ଼େନି ବୋଲି ଆଉ ଏଥିରେ ଆମେ ଆମ୍ବୁଲ ଏଡ଼୍ କରୁନୁ। ଚାହିଁଲେ ଆପଣ 2ଟା ଆମ୍ବୁଲ ଏଇ ଯେଉଁ ଫୁଟିବା ଟାଇମ୍ରେ ହିଁ ପକାଇ ସାରିବେ, ତ ଖଟାଟା ଆହୁରି ବଢ଼ିକି ଆସିବ। ୟା ବାସି 3-4 ଦିନର ବି ନେଇପାରିବେ। ଆମେ ଫ୍ରେଶ୍ ଟାଇପ୍ର ନେଇଥିଲୁ, ଯେଉଁଟା ଫ୍ରିଜ୍ରେ ଥିଲା, ଆର କାଲିର ଭାତ ଯେଉଁଟା ବଞ୍ଚିଥିଲା। ତ ଏବେ କାଞ୍ଜି ସର୍ଭ କରିକି ଭାତରେ ପକା ହେଲା, ଆଉ ଆକୁ ଗୋଳେଇ ଘାଣ୍ଟିକି ଖାଇବାର ମଜା ହିଁ ଅଲଗା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ନେକ୍ସଟ ବ୍ଲଗ୍ରେ କିଛି ନୂଆ ସହିତ ନେଇକି ଆସିବି, ଆଉ ଦେଖିବା ଆମର ଅନ୍ୟ କିଛି ପାଗ।